ହାଇ ଫ୍ରେଣ୍ଡସ୍, ହାତରେ ରିଭଲଭର ଧରିବା ପାଇଁ DSP ହେଇକି ସମସ୍ତଙ୍କ ଇଚ୍ଛା। ହାତରେ ପେନ୍ ଧରିକି ମଧ୍ୟ ଦଲିଲ ଉପରେ ସାଇନ୍ କରିବା ପାଇଁ ସମସ୍ତ ଇଚ୍ଛା, ଯେମିତି ମୁଁ ତହସିଲଦାର ହେଇଯିବି। ଏସବୁ ଇଚ୍ଛା ଗୁଡ଼ାକ ସେତେବେଳେ ପୂରଣ ହୁଏ ଯେତେବେଳେ ଆମର ଓଏସ୍ର ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ମେନ୍ସରେ ଏଇ ହାତର ଟିପକୁ ଫୁଲେଇବାକୁ ପଡ଼େ, କଷ୍ଟ ଦେବାକୁ ପଡ଼େ। କାହିଁକିନା ଲାଗେ ଲାଗେ 7-8 ଦିନ ଫୁଲିକି ଥିବ, ଗୁଆ ଘିଅ ଟିକେ ଲଗେଇ ଦେଇକି ସେକିକି ଆଉ ଥରେ ଲେଖିବାକୁ ପଡ଼େ। ଏଇ କାମ ଗୁଡ଼ା କଲେ ଯାଇକି ତହସିଲଦାର, DSP ହେଇପାରିବ ଆଉ ତୁମ ସ୍ୱପ୍ନକୁ ସାକାର କରିପାରିବ। ହଁ, ମନେ ରଖ। ତେଣୁ OAS, OCS mains answer writing ଗୋଟେ ଛୋଟ ପିଲାର ଖେଳ ନୁହଁ। ଯେଉଁମାନଙ୍କୁ ଲାଗୁଛି ଅଲରେଡ଼ି 50-60 ମାର୍କ ରହୁଛି ଜେନେରାଲ କ୍ୟାଟେଗୋରୀର କିମ୍ବା SEBC 40 ଉପରେ ରହୁଛି, SC ST 30 ଉପରେ ରହୁଛି, ଏପଟୁ ଲାଗିଯାଅ, ଭଲ ଭାବରେ ପ୍ରିପାରେସନ୍ କର। ହେଲା, ମନେ ରଖ। ତ ମୁଁ ସାହାଯ୍ୟ କରିବା ପାଇଁ ଆଡ୍ଡା 24/7 OPSC ମଧ୍ୟ ନେଇକି ଆସିଛି ପ୍ରୟାସ ବ୍ୟାଚ୍, ଯେଉଁଟାକି ସବୁ ତୁମର କମ୍ପଲସରି ପେପର, GS paper ପାଇଁ ପୁରା ତୁମର ଆନ୍ସର୍ ରାଇଟିଂ କରାଯିବ, ପୁରା କଣ୍ଟେଣ୍ଟ ସହିତ, କରେଣ୍ଟ ଆଫେୟାର ସହିତ। ଆଜି ହିଁ ଏନରୋଲ୍ କରିବ, ଭୁଲିବନି। ଧନ୍ୟବାଦ।